ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି ତୁଳା 9 ଦିନ, ଅକ୍ଟୋବର 25 ତାରିଖ, କାର୍ତ୍ତିକ 3 ଦିନ ସୋମବାର, ପଞ୍ଚମୀ ତିଥି, ବୃଷଚନ୍ଦ୍ର, ବିଛା ରାଶିରେ ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର, ସୂର୍ଯ୍ୟୋଦୟ 5ଟା 48 ଗତେ, ଅସ୍ତ 5ଟା 13 ମଧ୍ୟେ, ପଞ୍ଚମୀର 1 10ଟା ପାର୍ବଣ ଶ୍ରାଦ୍ଧ, ଅମୃତ ଦିବା 7ଟା 24 ମଧ୍ୟେ, 9ଟା ଗତେ 11ଟା 24 ମଧ୍ୟେ, ରାତ୍ରି 7ଟା 37 ଗତେ 10ଟା 49 ମଧ୍ୟେ, 2ଟା 1 ଗତେ 2ଟା 49 ମଧ୍ୟେ। ଏହି ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ, ଦେବତା ଗଠନ, ନୌକା ଚାଳନ, ବିଦେଶ ଭ୍ରମଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ ଶୁଣନ୍ତୁ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବୃଥା ଭ୍ରମଣ କରିବେ। ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। ମହିଳା ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ବୃଷ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଦୂରଯାତ୍ରା ଯୋଗ ରହିଛି। ନୂତନ ବ୍ୟବସାୟ ହାତକୁ ନେବେ। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହି ମହିଳା ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ମିଥୁନ ରାଶି, ଶତ୍ରୁ ପରାସ୍ତ ହେବେ। ବ୍ୟବସାୟ ସାମାନ୍ୟ ଲାଭ ହେବ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ସମ୍ଭାବନା। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ କର୍ମତପ୍ତ ରହିବେ। କର୍କଟ ରାଶି, ମାନସିକ ଶାନ୍ତି ମିଳିବ। ବ୍ୟବସାୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ଦୂରଯାତ୍ରା ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହି ମହିଳା ବିଦ୍ୟାର୍ଥୀ ଆନନ୍ଦିତ ହେବେ। ସିଂହ ରାଶି, କର୍ମକ୍ଷେତ୍ରରେ ଜଗି ରଖି ଚଳନ୍ତୁ। ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା। ବନ୍ଧୁଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। କନ୍ୟା ରାଶି, ପାରିବାରିକ ଶାନ୍ତି ମିଳିବ। ଗୃହରେ ବନ୍ଧୁ ମିଳନ ଯୋଗ ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ରହିବ। ଧାର୍ମିକ ଉତ୍ସବ ସମ୍ପର୍କରେ ମହିଳା ବିଦ୍ୟାର୍ଥୀମାନେ କାର୍ଯ୍ୟଗ୍ରସ୍ତ ହେବେ। ତୁଳା ରାଶି, ନୂତନ କାର୍ଯ୍ୟପନ୍ଥା ହାତକୁ ନେବେ। ବ୍ୟବସାୟରେ ଉନ୍ନତି କରିବେ। ଦୂରଯାତ୍ରା ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳା ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ବିଛା ରାଶି, ବ୍ୟବସାୟରେ ନିଜ ଲୋକ ହଇରାଣ କରିବେ। ଶତ୍ରୁ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ଶରୀର ସୁସ୍ଥ ରହି ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ଧନୁରାଶି, ନୂତନ ପଦାର୍ଥ କ୍ରୟ କରିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ରହିଛି। ଶରୀର ଅସୁସ୍ଥ ରହି ମହିଳା ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ମକର ରାଶି, ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସମ୍ମାନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତି ଘଟିବ। ଶରୀର ସୁସ୍ଥ ରହି ମହିଳା ବିଦ୍ୟାର୍ଥୀମାନେ ଗବେଷଣା କ୍ଷେତ୍ରରେ ମନୋନିବେଶ କରିବେ। କୁମ୍ଭ ରାଶି, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରେ। ପାରିବାରିକ ଶାନ୍ତି ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଦେବ ପୂଜାରେ ଶାନ୍ତି ପାଇବେ। ମୀନ ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଶାନ୍ତି ମିଳିବ। ଶରୀର ସୁସ୍ଥ ରହି ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ କହିଲୁ। ଆପଣ ଜାତକ ବିଚାର ପାଇଁ ମୋବାଇଲ ନମ୍ବର ଲେଖା ଅଛି, ନମ୍ବର କରି ଯୋଗାଯୋଗ କରିବେ। ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।